ଶ୍ରୀମଦ୍ ଭଗବତ ଗୀତାରେ ଉଲ୍ଲେଖ ଅଛି, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନಂ ଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହମ୍ ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ହେ ଅର୍ଜୁନ, ଯେଉଁ ଯେଉଁ ସମୟରେ ଧର୍ମର ହାନି ହୁଏ ଏବଂ ଅଧର୍ମର ପ୍ରାଦୁର୍ଭାବ ହୁଏ, ସେତିକି ବେଳେ ମୁଁ ଦେହ ଧାରଣ କରି ଜନ୍ମ ଗ୍ରହଣ କରେ, ସାଧୁମାନଙ୍କୁ ରକ୍ଷା କରିବା ପାଇଁ, ଦୁଷ୍ଟମାନଙ୍କୁ ବଧ କରିବା ପାଇଁ ଏବଂ ଧର୍ମର ସ୍ଥାପନ ପାଇଁ ମୁଁ ପ୍ରତି ଯୁଗରେ ଅବତାରିତ ହୁଏ। ସେହିପରି ଇସଲାମ ଧର୍ମରେ ମଧ୍ୟ ଅନ୍ୟାୟ ଅଧର୍ମର ବିଲୋପ ପାଇଁ ଏବଂ ସମସ୍ତ ମାନବ ଜାତିକୁ ଏହଦିନ ସିରାତଲ ମୁସ୍ତକିମ ତଥା ସଠିକ ବା ଧର୍ମ ପଥରେ ପରିଚାଳିତ କରିବା ପାଇଁ ଆଲ୍ଲାହ ନିଜର ପୈଗମ୍ବର କିମ୍ବା ଦୂତଙ୍କୁ ଏ ସଂସାରକୁ ପ୍ରେରିତ କରିଥାନ୍ତି। ଯେପରି ରାବଣର ବିନାଶ ପାଇଁ ରାମ, କଂସର ବଧ ପାଇଁ କୃଷ୍ଣ ଏବଂ ମହିଷାସୁରର ବଧ ପାଇଁ ଦୁର୍ଗା ଅବତାର ଗ୍ରହଣ କରିଥିଲେ, ସେହିପରି ୟଜିଦ ପରି ପରାକ୍ରମୀ ଓ ଅହଙ୍କାରୀ ଖଲିଫା ବିରୋଧରେ ସ୍ୱର ଉତ୍ତୋଳନ ଏବଂ ଧର୍ମ ନ୍ୟାୟର ପ୍ରତିଷ୍ଠା ପାଇଁ ହଜରତ ହୁସେନକୁ ଆଲ୍ଲାହ ଏ ସଂସାରକୁ ପ୍ରେରିତ କରିଥିଲେ। ଇମାମ ହୁସେନ ଅସତ୍ୟ ଓ ଅନ୍ୟାୟ ବିରୋଧରେ ଲଢ଼ି ଶେଷରେ ଶହୀଦ ହେଲେ। ମହରମ ପର୍ବ ଅନ୍ୟାୟର ସକ୍ରିୟ ବିରୋଧର ପ୍ରତୀକ। ସବୁ ଧର୍ମର ମୂଳମନ୍ତ୍ର ଅଟେ ଅହିଂସା ପରମ ଧର୍ମ। ଏକଥା ସତ୍ୟ ଯେ ସବୁ ଧର୍ମର ମୂଳ ଏକ, କିନ୍ତୁ ତାର ବାହ୍ୟ ସ୍ୱରୂପ ଭିନ୍ନ ଭିନ୍ନ ରୂପରେ ଦୃଷ୍ଟିଗୋଚର ହୁଏ। ଧର୍ମର ଏକମାତ୍ର ଉଦ୍ଦେଶ୍ୟ ଅଟେ ଭଗବତ ପ୍ରାପ୍ତି। କିନ୍ତୁ ଭଗବତ ପ୍ରାପ୍ତି ପାଇଁ କିଏ ମନ୍ଦିରକୁ ଯାଏ ତ କିଏ ମସଜିଦକୁ, କିଏ ଗିର୍ଜାକୁ ଯାଏ ତ କିଏ ଗୁରୁଦ୍ୱାରକୁ, କିଏ ପୂଜା ପାଠ କରେ ତ କିଏ ନମାଜ ପାଠ, କିଏ ଉପବାସ ରଖେ ତ କିଏ ରୋଜା, କିଏ ତୀର୍ଥଯାତ୍ରାକୁ ଯାଏ ତ କିଏ ହଜକୁ, କିଏ ଶିବରାତ୍ରି ପାଳନ କରେ ତ କିଏ ଶବେ ବରାତ, କିଏ କାର୍ତ୍ତିକ ମାସକୁ ପୁଣ୍ୟ ମାସ ଭାବେ ତ କିଏ ରମଜାନ ମାସକୁ, କିଏ ବେଦ ପୁରାଣ ରାମାୟଣ ମହାଭାରତ ଗୀତାକୁ ଅଧ୍ୟୟନ କରେ ତ କିଏ କୋରାନ ବାଇବେଲ ଗୁରୁ ଗ୍ରନ୍ଥ ସାହେବ ଓ ତ୍ରିପିଟକକୁ। ତେଣୁ ସବୁ ଧର୍ମ ମାନବବାଦ ଉପରେ ପର୍ଯ୍ୟବେସିତ। ଆମ ସୁଫି ସନ୍ଥ ଫକୀରଙ୍କର ଜୀବନର ମୂଳ ମନ୍ତ୍ର ଥିଲା ପ୍ରେମ, ଏକତା ଓ ଭ୍ରାତୃଭାବ। ଯେପରି ଇସଲାମ ବର୍ଷର ଆରମ୍ଭ ହୁଏ ଜାନୁଆରୀ ମାସରୁ, ଓଡ଼ିଆ ବର୍ଷର ଆରମ୍ଭ ହୁଏ ବୈଶାଖ ମାସରୁ, ସେହିପରି ଇସଲାମ ବର୍ଷର ଆରମ୍ଭ ହୁଏ ମହରମ ମାସରୁ। ମହରମ ମାସର 10 ତାରିଖରେ ଏହି ପର୍ବ ପାଳନ କରାଯାଏ। ଏହାର ନାମ ଆସୁରା ଅଟେ। ଆସୁରାର ଅର୍ଥ 10 ତାରିଖ। ମହରମର ଅର୍ଥ ହେଉଛି ସମ୍ମାନୀୟ। ଯେପରି ଦଶମୀ ଦିନ ଦଶହରା ପର୍ବ ଧୁମଧାମରେ ପାଳନ କରାଯାଏ, ସେହିପରି ମହରମ 10 ତାରିଖ ଆସୁରା ଦିନ ସାରା ବିଶ୍ୱରେ ପାଳନ କରାଯାଏ। ଉଭୟ ପର୍ବରେ 10 ତାରିଖର ମହତ୍ଵ ରହିଛି। ମୁସଲମାନଙ୍କ ପାଇଁ ଇଦ୍ ଆନନ୍ଦ ଉଲ୍ଲାସର ପର୍ବ, କିନ୍ତୁ ମହରମ ବିଷାଦର ପର୍ବ। ହଜରତ ମହମ୍ମଦଙ୍କର ନାତି ଇମାମ ହୁସେନ ଇସଲାମ ଧର୍ମର ସୁରକ୍ଷା ପାଇଁ ନିଜ ଜୀବନକୁ ବଳି ଦେଇଥିବାରୁ ମୁସଲମାନମାନେ ନିଜର ଶହୀଦମାନଙ୍କର ସ୍ମୃତିକୁ ସତେଜ ରଖିବା ନିମନ୍ତେ ଏହି ପର୍ବକୁ ଶ୍ରଦ୍ଧାର ସହ ପାଳନ କରିଥାନ୍ତି। ଏହି ପର୍ବ ମହରମର ପ୍ରଥମ ତାରିଖରୁ 10 ତାରିଖ ପର୍ଯ୍ୟନ୍ତ ପାଳନ କରାଯାଏ। କୁହାଯାଇଛି, ଇସଲାମ ଜିନ୍ଦା ହୋତା ହୈ ହର କରବଲା କେ ବାଦ, ଇସଲାମ ଜିନ୍ଦା ହୋତା ହୈ ହର କରବଲା କେ ବାଦ। ଏହି ପର୍ବର କିମ୍ବଦନ୍ତୀ ଇମାମ ହୁସେନଙ୍କର ବଳିଦାନ ସହ ଜଡ଼ିତ। ବାସ୍ତବରେ ସମୟ ବଡ଼ ବଳବାନ। ସତରେ ସମୟ ହିଁ କୋଇଲା ପରି ସାଧାରଣ ମଣିଷକୁ ହୀରା ପରି ଅସାଧାରଣ ମହାମାନବରେ ପରିଣତ କରିଦିଏ। ହଜରତ ହୁସେନ ପୈଗମ୍ବର ହଜରତ ମହମ୍ମଦଙ୍କର ନାତି ତଥା ଚତୁର୍ଥ ଖଲିଫା ଧର୍ମ ନେତା ହଜରତ ଅଲିଙ୍କ ପରେ ତାଙ୍କୁ ମୁସଲମାନମାନଙ୍କର ଖଲିଫା ହେବାର ଥିଲା। କିନ୍ତୁ ସେତେବେଳେ ଇରାକର ଶାସକ ୟଜିଦ ନିଜକୁ ଖଲିଫା ରୂପେ ଘୋଷଣା କରିଦେଇଥିଲେ। ହଜରତ ମହମ୍ମଦଙ୍କ ପରେ ଗଣତାନ୍ତ୍ରିକ ଉପାୟରେ ଖଲିଫାମାନେ ନିର୍ବାଚିତ ହେଉଥିଲେ। କିନ୍ତୁ ହଜରତ ଅଲିଙ୍କ ପରେ ୟଜିଦ ବଳପୂର୍ବକ ଖଲିଫା ହେବା ସହ ଏହି ଗଣତାନ୍ତ୍ରିକ ପ୍ରକ୍ରିୟାକୁ କ୍ଷୁଣ୍ଣ କରିବାକୁ ଚେଷ୍ଟା କଲେ। ଏହା ବ୍ୟତୀତ ୟଜିଦ ଜଣେ ଦୁଶ୍ଚରିତ୍ର, ମଦ୍ୟପ ଓ ଖଳ ପ୍ରକୃତିର ବ୍ୟକ୍ତି ଥିଲେ। ସେଥିପାଇଁ ଇମାମ ହୁସେନ ତାଙ୍କୁ ଖଲିଫା ରୂପେ ସ୍ୱୀକାର କଲେ ନାହିଁ। ତେଣୁ ତାଙ୍କୁ ୟଜିଦଙ୍କର ଅଜସ୍ର ନିର୍ଯାତନା ସହ୍ୟ କରିବାକୁ ପଡ଼ିଥିଲା ଏବଂ ଶେଷରେ ତାଙ୍କୁ ସତ୍ୟ ଓ ନ୍ୟାୟର ରକ୍ଷା ପାଇଁ ନିଜ ଜୀବନକୁ ବଳି ଦେବାକୁ ପଡ଼ିଲା। ସତେ ଯେପରି ସେ ନିଜ ଜୀବନକୁ ଇସଲାମ ପାଇଁ ଉତ୍ସର୍ଗ କରିଦେବା ନିମନ୍ତେ ସଂକଳ୍ପବଦ୍ଧ ଥିଲେ। इस्लाम को हम हरगिज मिटा सकते नहीं, इस्लाम को हम हरगिज मिटा सकते नहीं, सर कटा सकते हैं मगर सर झुका सकते नहीं, सर कटा सकते हैं मगर सर झुका सकते नहीं। ହଜରତ ହୁସେନଙ୍କ ସହ ଅନେକ ଛୋଟ ଛୋଟ ଶିଶୁ ଏବଂ ମହିଳାମାନେ ଭୋକ ଶୋଷରେ ଦୁଃଖ କଷ୍ଟ ଭୋଗିଥିଲେ। ଏପରିକି ପିଇବା ପାଣି ମଧ୍ୟ ସେମାନଙ୍କ ପାଇଁ ବନ୍ଦ କରି ଦିଆଯାଇଥିଲା। 10 ତାରିଖରେ ଛୋଟ ଛୋଟ ଶିଶୁ ଏବଂ ମହିଳାମାନେ ଏବଂ ହଜରତ ଇମାମ ହୁସେନଙ୍କର ଦୁଇ ଭଣଜା ୟୁଫ୍ରେଟିସ୍ ନଦୀ କୂଳରେ କରବଲାରେ ଶହୀଦ ହେଲେ। ଏହି ଘଟଣା ଇସଲାମ ଇତିହାସରେ ଅମାନବିକ ଓ ନୃଶଂସ ହତ୍ୟାର ଶହୀଦ ଦିବସ ଅଟେ। କିପରି ଛଳ କପଟ ଦ୍ୱାରା ଇମାମ ହୁସେନଙ୍କୁ ହତ୍ୟା କରାଗଲା, କଣ ଇତିହାସ କେବେ ଏହାକୁ କ୍ଷମା କରିପାରିବ? ଜଣେ କବିଙ୍କ ଭାଷାରେ, अपनों ने हमको लूटा, गैरों में कहाँ दम था, अपनों ने हमको लूटा, गैरों में कहाँ दम था, मेरी कश्ती वहीं डूबी, मेरी कश्ती वहीं डूबी, जहां पानी कम था, जहां पानी कम था। ସତରେ କବି ଗୋପବନ୍ଧୁ ଇମାମ ହୁସେନଙ୍କର ତ୍ୟାଗ ଓ ବଳିଦାନକୁ ଏପରି ଭାଷାରେ ପ୍ରକାଶ କରିଛନ୍ତି। ମିଶୁ ମୋର ଦେହ ଏ ଦେଶ ମାଟିରେ, ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ, ଦେଶର ସ୍ୱରାଜ୍ୟ ପଥେ ଯେତେ ଗାଳ, ପଡୁ ତହିଁ ପଡ଼ି ମୋର ମାଂସ ହାଡ଼। ପବିତ୍ର ମହରମ ପର୍ବରେ ମୁସଲମାନମାନେ ଆସୁରାର ରୋଜା ଓ ଉପବାସ ରଖନ୍ତି। ନମାଜ ପାଠ, କୋରାନ ପାଠ, ଲୋକ ମଙ୍ଗଳ ତଥା ପବିତ୍ର କାର୍ଯ୍ୟ ମଧ୍ୟ କରନ୍ତି। ଦରିଦ୍ର ଓ ଅକ୍ଷମ ବ୍ୟକ୍ତିଙ୍କୁ ସାହାଯ୍ୟ କରନ୍ତି। ସରବତ ତଥା ପିଠାପଣା ଏବଂ ମିଷ୍ଟାନ୍ନ ଗରିବ ଓ ଦରିଦ୍ରଙ୍କୁ ବାଣ୍ଟନ୍ତି। ଏହି ଦିନ ଅନେକ ଲୋକ ତାଜିଆର ଶୋଭାଯାତ୍ରା ବାହାର କରନ୍ତି। ଏହି ପୁଣ୍ୟ ଦିବସରେ ହୁସେନଙ୍କର ମହାନ ଆଦର୍ଶ ତଥା ବଳିଦାନ ଏବଂ କରବଲାର ମାର୍ମିକ ଦୁଃଖାନ୍ତ ଘଟଣାର ଚର୍ଚ୍ଚା ସର୍ବତ୍ର ହୁଏ। ସତରେ ବନ୍ଧୁଗଣ, ଜୀବନ ଏକ ଅଖଣ୍ଡ ପ୍ରବାହ। କେଉଁ ଏକ ଅନ୍ଧକାର ବିନ୍ଦୁରୁ ଏହାର ଆରମ୍ଭ, ଶେଷ ମଧ୍ୟ କେଉଁ ଏକ ଅନ୍ଧକାର ବିନ୍ଦୁରେ। ଏହି ଦୁଇ ବିନ୍ଦୁକୁ ଯୋଗ କରୁଥିବା ବକ୍ର ରେଖାଟି ତ ଜୀବନ। ଏହି ରେଖାରେ ଉଙ୍କି ମାରେ କେତେ ଘଟଣା। ଜୀବନ ଏକ ସମୁଦ୍ର। ସମୁଦ୍ରରେ ଦେଖାଦିଏ କେତେ ବୁଦବୁଦ, ମୁହୂର୍ତ୍ତକ ପାଇଁ ଦେଖାଦେଇ ଲୋପ ହୋଇଯାଏ। ସମୁଦ୍ର ସହିତ ମିଶିଯାଏ ଜୀବନ ଅନନ୍ତ ମୁହୂର୍ତ୍ତର ସମଷ୍ଟି। ପ୍ରତ୍ୟେକ ମୁହୂର୍ତ୍ତକୁ ପୁଣି କେତେ ଖଣ୍ଡିତ ମୁହୂର୍ତ୍ତର ସମାହାର। ସମୟର ବାଲିବନ୍ତ ପରେ ତାର ପାଦଚିହ୍ନ ହୁଏ ଚିରଭାସ୍ୱର। ସେହି ଘଟଣା ହୁଏ ଚିରସ୍ମରଣୀୟ। ସେହିପରି ଇମାମ ହୁସେନ ମାନବ ସମାଜ ପାଇଁ ଯେଉଁ ବଳିଦାନ ଓ ତ୍ୟାଗ କରିଛନ୍ତି, ତାହା ଚିରସ୍ମରଣୀୟ। ସତରେ ଏ ସୃଷ୍ଟି ମଧୁମୟ, ଅମୃତମୟ। ସର୍ବତ୍ର ମଧୁମୟ ଉତ୍ସ ଗଣ, ସର୍ବତ୍ର ଆନନ୍ଦର କଳଧ୍ୱନି। ସକଳ ଦୁଃଖ ଯନ୍ତ୍ରଣା ମଧ୍ୟରେ ମଣିଷ ଏଇଠି ପାଏ ଅସୀମ ଆନନ୍ଦ। ଏଇଠି ସେ ଦେଖେ ଆକାଶ ସୁନ୍ଦର, ସୁନ୍ଦର ନଦୀର କଳନାଦ, ସୁନ୍ଦର ପକ୍ଷୀର କାକଳି, ସୁନ୍ଦର ଅରଣ୍ୟର ପ୍ରକୃତି, ଋତୁଚକ୍ରର ଆବର୍ତ୍ତନ ସୁନ୍ଦର, ସୁନ୍ଦର ମଧ୍ୟ ଅନନ୍ତ ପାରାବାର। ତେଣୁ ଏ ଜଗତରେ ଜନ୍ମ ନେଇ ମଣିଷର ଜୀବନ ଧନ୍ୟ। ଦୁର୍ଲଭ ତାର ଶରୀର, ଦୁର୍ଲଭ ତାର ସାଧନା, ତେଣୁ ଆଜି ମଣିଷ ଏଇ ଜଗତକୁ ମଧୁମୟ ମନେକରି ନିଜର ଚିତ୍ତ ଭିତରେ ସେଇ ମଧୁମୟ ସତ୍ତାକୁ ଉପଲବ୍ଧ କରି ଜୀବନକୁ ମଧୁମୟ, ଅମୃତମୟ ଓ ଆନନ୍ଦମୟ କରି ଗଢ଼ିବା ଏକାନ୍ତ ଆବଶ୍ୟକ। ଏହା ହେଲେ ମାନବ ଜୀବନ ହେବ ଧନ୍ୟ, ଜଗତ ହେବ ଧନ୍ୟ, ଆମ ଦେଶ ହେବ ଧନ୍ୟ। କବିଙ୍କ ଶବ୍ଦରେ, ମଧୁମୟ ସୃଷ୍ଟି ସୁଧାମୟ ସୃଷ୍ଟି, ମଧୁମୟ ସୃଷ୍ଟି ସୁଧାମୟ ସୃଷ୍ଟି, ଏ ସୃଷ୍ଟି ଅମୃତମୟ ହେ। ମଧୁମୟ ସୃଷ୍ଟି ସୁଧାମୟ ସୃଷ୍ଟି, ଏ ସୃଷ୍ଟି ଅମୃତମୟ ହେ। ଜାଗ ନର ନାରୀ ଅମୃତ ସନ୍ତତି, ପିଅ ସେ ଅମୃତ ପୟ ହେ, ପିଅ ସେ ଅମୃତ ପୟ ହେ। ବନ୍ଧୁଗଣ, ଆଜି ବିଶ୍ୱରେ ସର୍ବତ୍ର ଅନ୍ୟାୟ, ଅଧର୍ମ, ଶୋଷଣ, ସଂଘର୍ଷ, ପାପ, ଅମାନୁଷିକ କାର୍ଯ୍ୟର ତାଣ୍ଡବ ଲୀଳା ଚାଲିଛି। କେଉଁଠି ନା ସ୍ନେହଭାବ ଅଛି ନା ପ୍ରେମ ଭାବ, ମୈତ୍ରୀ ଭାବ ଅଛି ନା ଭାତୃଭାବ। ମାନବ ମୂଲ୍ୟ ଓ ନୈତିକ ମୂଲ୍ୟର ଆଜି ଘୋର ପତନ ଘଟିଛି। ଏହି ମହାନ ପବିତ୍ର ଦିବସରେ ଆମ ସମସ୍ତଙ୍କୁ ଦୃଢ଼ ଶପଥ ନେବାକୁ ହେବ ଯେ କଦାପି ଆମ୍ଭେମାନେ ଅନ୍ୟାୟ, ଅଧର୍ମ, ଅସତ୍ୟକୁ ପ୍ରଶ୍ରୟ ଦେବୁ ନାହିଁ, ବରଂ ଇମାମ ହୁସେନଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ୟା ବିରୁଦ୍ଧରେ ଘୋର ସଂଗ୍ରାମ ଚଳାଇବୁ। ଏହି ପୁଣ୍ୟ ପର୍ବ ମହରମରେ ଆଲ୍ଲାଙ୍କ ନିକଟରେ ଏତିକି ପ୍ରାର୍ଥନା ଓ କାମନା, ଧର୍ମର ହେଉ ଜୟ, ପାପର ହେଉ କ୍ଷୟ। ଖୁଦା ହାଫିଜ।